ସି ବିଚ୍, ଜାହାନିଆ ପିର ଅଛନ୍ତି ଏଠି ମନ୍ଦିର। ତ ଏଠି ସି ବିଚ୍ ଆମ ଘର ପାଖରେ। ବହୁତ ମଜାମସ୍ତି କରିବା ପାଇଁ ଆସିଛୁ। ହେଲେ ବର୍ଷା ଆସିଲାଣି, ବର୍ଷା ଆସିଲାଣି। ମୋ ମା ଆସିଛନ୍ତି, ତାପରେ ମୋ ଭାଇନାଙ୍କ ଝିଅ ଆଉ ମୋ ପୁଅ, ଆମେ ଆସିଛୁ। ତ ଆମେ ଅଳ୍ପ ଟିକେ ବୁଲାବୁଲି କରିକି ତାପରେ ବର୍ଷା ଜୋରସେ ଆସିଲାଣି, ତ ମୋ ମା କହୁଛନ୍ତି ଚାଲ ପଳେଇବା, ଅଳ୍ପ ବୁଲିଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଜାହାନିଆ ପୀର ଅଛନ୍ତି, କାକଟପୁର ଜାହାନିଆ ପୀର ଅଛନ୍ତି। ତ ସେଠି ଜାହାନିଆ ପୀର ମନ୍ଦିରରେ ସେଠି ହିନ୍ଦୁ ମୁସଲମାନ ସମସ୍ତେ ଭକ୍ତମାନେ ଆସନ୍ତି ପୂଜା କରିବା ପାଇଁ। ବହୁତ ବଢ଼ିଆ ଜାଗା, ଯେମିତି ପୁରୀ ସି ବିଚ୍ ସେମିତି ବି ଏଠି ଜାହାନିଆ ପୀର। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଜାହାନିଆ ପୀର ଆପଣମାନଙ୍କ ସହିତ ସେୟାର କରିବି କିନ୍ତୁ ସେୟାର କରିପାରିବି କି ନାହିଁ ମୁଁ କହିପାରୁନି, କାରଣ ସେଠି ଆଲାଉ ଅଛି କି ନାହିଁ ମୋବାଇଲ। ତ ଫ୍ରେଣ୍ଡସ୍, ଏଇ ସି ବିଚ୍ ଏନ୍ଜୟ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ରହୁଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସମୁଦ୍ର ବୁଲିକି ପଳେଇ ଆସିଲୁ। ଏଠି ଜାହାନିଆ ପୀର ଅଛନ୍ତି, ମନ୍ଦିର ଅଛନ୍ତି, ଏଠି ଆମେ ଦର୍ଶନ କରିବାକୁ ଯାଉଛୁ। ଚାଲନ୍ତୁ, ଟିକେ ସେୟାର କରୁଛି ଆପଣମାନଙ୍କ ସହିତ। ଏଠି ହିନ୍ଦୁ ମୁସଲମାନ ସବୁ ବି ଭକ୍ତମାନେ ଏଠି ଆସନ୍ତି। ଜାହାନିଆ ପୀର ମନ୍ଦିର ଭିତରକୁ ଆଲାଉ ନାହିଁ ମୋବାଇଲ, ତ ସେଥିପାଇଁ ଏଠୁ ବାହାରୁ ଟିକେ ମୁଁ ସେୟାର କରିଦେଉଛି ଆପଣମାନଙ୍କ ସହିତ।